ଆମର ସୃଷ୍ଟି ହେଇଛି ପ୍ରକୃତି ପୁରୁଷଙ୍କୁ ନେଇକି। ଏଇ ଯେଉଁ ପ୍ରକୃତି ଆଉ ପୁରୁଷ ଦୁଇଟା ଏନର୍ଜି, ଏ ଦୁଇଟା ଏନର୍ଜି ହେଉଛି ଆମକୁ ରାହୁ କେତୁଙ୍କର ଏନର୍ଜି ସହିତ ଆମେ କହିପାରିବା। ପୁରୁଷ ହେଉଛନ୍ତି କ'ଣ କରନ୍ତି? ପୁରୁଷ ଲୋକ ବହୁତ ଥଟ୍ ପ୍ରୋସେସ୍ କରନ୍ତି, ସବୁ କାମକୁ ଚିନ୍ତା କରନ୍ତି, ସେମାନେ ଥାନ୍ତି ମାଇଣ୍ଡ ସେଣ୍ଟ୍ରିକ୍। ସ୍ତ୍ରୀ ଲୋକମାନେ ନିଜ ବଡ଼ିକୁ ସଜାଡ଼ିବେ, କାମ କରିବେ, ଘର କାମ, ଏତେ ମୁଣ୍ଡରେ ପ୍ରୋସେସ୍ ହୁଏ ନା, ବଡ଼ି ସେଣ୍ଟ୍ରିକ୍ ଥାନ୍ତି, ଯେଉଁଟାକି କେତୁଙ୍କ ଏନର୍ଜି। ପୁରୁଷଙ୍କ ପାଖରେ ଥାଏ ରାହୁଙ୍କ ଏନର୍ଜି, ସ୍ତ୍ରୀ ଲୋକଙ୍କ ପାଖରେ ଥାଏ କେତୁଙ୍କ ଏନର୍ଜି। ତେଣୁ ବଡ଼ି ଉପରେ ଗୁରୁତ୍ୱ ଦିଅନ୍ତି ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ ସବୁ ମାଇଣ୍ଡ ଉପରେ ଦିଅନ୍ତି। ଚାଲାକରେ ବୁଦ୍ଧି ବିଚାର କରିକି କାମ କରନ୍ତି, କେମିତି କାମ ହେବ। ତାଙ୍କର ଦିନର ବହୁତ ସମୟ ଯାଏ ସବୁ କାମ ଚିନ୍ତା ଉପରେ କାମ କରିକି ରେ ସମୟ ତାଙ୍କର ସବୁ ଦିନ ରାତି ଚାଲିଯାଏ, ଏତେ ଲାଇଫ୍ ଚାଲିଯାଏ, ସବୁ ବହୁତ ଇୟର୍ ଇୟର୍ ଏମିତି ଚାଲିଯାଏ। ସବୁବେଳେ କାମ ଦାମ କରିବା, ଚିନ୍ତା କରିବା, ପଇସା ଇନକମ୍ ହେବ, ଘର ହେବ, ଇଏ ସେ କାମ ହେବ, ଏଇଥିରେ ସବୁ ପ୍ଲାନିଂରେ ଏମାନଙ୍କର ଯାଏ ସବୁ। ଅଏସ ଆରାମ କମ୍ଫର୍ଟେବୁଲ୍, କେମିତି ପଇସା ହେବ, ଘର ଚଳିବେ, ଏଇଥିରେ ସେମାନେ ଚାହାନ୍ତି। ଆଉ ସେମାନେ ସଜେଇ ହେବା କିମ୍ବା କମ୍ ଥାଆନ୍ତି, ବଡ଼ିକୁ ସଜେଇବା, ଏସବୁ କାମ କରିବା, ସିଙ୍ଗାର ହେବା, ଏଇସବୁ କିଏ କାମ କରନ୍ତି? ବଡ଼ି ସେଣ୍ଟ୍ରିକ୍ ସ୍ତ୍ରୀ ଲୋକମାନେ କରନ୍ତି। ସ୍ତ୍ରୀ ଲୋକଙ୍କର ଏଇଥିରେ ସବୁ ସମୟ ଚାଲିଯାଏ, ସଜେଇ ହେବା। ଗୋଟେ ପୁରୁଷ ଲୋକ ବିନା ସଜରେ ସେ ସବୁ କହିକି କରିପାରୁଛି, କିନ୍ତୁ ସ୍ତ୍ରୀ ଲୋକ ଯେତେବେଳେ ଯିବ ଗୋଟେ ବାହାରକୁ ଗଲେ କପୁଲ, ପୁରୁଷ ଲୋକ ସିଧା ଡ୍ରେସ୍ ପିନ୍ଧିଲେ ବାହାରିଲେ, ସ୍ତ୍ରୀ ଲୋକ ଘଣ୍ଟେ ଘଣ୍ଟେ ସଜେଇ ହେଇକି ଯିବେ। ଏସବୁର କାହିଁକି ନା ସ୍ତ୍ରୀ ଲୋକଙ୍କ ଏମିତି ଗୋଟେ ନେଚର ଏମିତି ତାଙ୍କ ଭିତରେ ରହିଯାଇଛି ଯେ ସେମାନେ ବଡି ସେଣ୍ଟ୍ରିକ୍ ହେଇଯାଇଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ପୁରୁଷ ହଉ ସ୍ତ୍ରୀ ହଉ, ସେ ଯେତେବେଳେ ଭାବିବ ଯେ ମୁଁ ବଡି ନୁହେଁ କି ମାଇଣ୍ଡ ନୁହେଁ, ମୁଁ ହେଉଛି ସୋଲ୍, ସେତେବେଳେ ଏଇଥିରୁ ବାହାରିବ। ଗୋଟେ ପୁରୁଷ ପଇସା ଇନକମ୍, ପାୱାର, ପୋଜିସନ୍ ଏଇସବୁରୁ ବାହାରି ପାରିବ। ନଚେତ୍ ଏଇସବୁ କରି କରିକି ଯେତେବେଳେ ଗୋଟେ ପାୱାରକୁ ପଳେଇଗଲା, କିଛି ଦିନ ପରେ ସେ ପାୱାର ଆଉ କିଛି ମୂଲ୍ୟ ନାହିଁ। ଯଦି ବି ଗଲା, ସେଇ ପାୱାରକୁ ଆଉ ଜଣେ ବି ପାଇଛି, ତା ଉପରକୁ ଅଛନ୍ତି, କିଛି ବଡ଼ ଆଚିଭ୍ କରିନ, ଏଠୁ ତୁମେ ସେଇ ଜାଗାକୁ ରହିଛ ଆଉ ଲାଇଫ୍ ସାରା ଖାଲି ଖଟୁଛ। ଗୋଟେ ସ୍ତ୍ରୀ ଲୋକ ସବୁବେଳେ ତାର ଖାଇବା ପିଇବା, କିଛି କରିବା, ସିଙ୍ଗାର ହେବା, ସଜେଇବା, ଭଲ ଗହଣା ଶାଢ଼ୀ କିଣିବା, ଏଇଥିରେ ତାର ଲାଇଫ୍ ଚାଲିଯାଉଛି। ସେ କେବେ ବି ତା ସୋଲ୍ କଥା ଚିନ୍ତା କରିନି। କିନ୍ତୁ ଏଇ ଦୁଇଟା, ଗୋଟେ ସୋଲ୍ ହେଉଛି ପୁରୁଷ ହେଇପାରିବ, ସ୍ତ୍ରୀ ବି ହେଇପାରିବ ଗୋଟେ ଗୋଟେ ଜନ୍ମରେ। ସେ କେବଳ ସମସ୍ତେ ଯେଉଁମାନେ ହ୍ୟୁମାନ୍ ବିଙ୍ଗ ସବୁ ସୋଲ୍, ଖାଲି ଗୋଟେ ମୁଖା ବା ଗୋଟେ ଡ୍ରେସ୍ ବା ଗୋଟେ କଭରରେ ଅଛି ଏ ପୁରୁଷ ସ୍ତ୍ରୀ। କିନ୍ତୁ ଏ ବିୟଣ୍ଡ ଯେତେବେଳେ ଆସିପାରିବେ, ସୋଲ୍ ହେବେ, ସେତେବେଳେ ଆପଣ ଏଇ ରାହୁ କେତୁର ମାୟାରୁ ବାହାରି ପାରିବେ ଆଉ ଆପଣ ଗୋଟେ ହାୟର ବିଙ୍ଗ ହେଇପାରିବେ। ଆଉ ଏଇଥିରେ ଥାଇକି ବି ଯଦି ଆପଣ ବଡ଼ିକୁ ଗୁରୁତ୍ୱ ଦେବେନି, ମାଇଣ୍ଡକୁ ଗୁରୁତ୍ୱ ଦେବେନି, ତାକୁ ବାଲାନ୍ସ ରଖିବେ, ତାହେଲେ ଆପଣଙ୍କ ଲାଇଫ୍ର ମାୟାରୁ କଟିବ ଆଉ ବାହାରିବେ, ଗୋଟେ ବହୁତ ଭଲ ଭଗବାନଙ୍କ ସହିତ କନେକ୍ଟ ହେଇପାରିବେ। ଏଣୁ ମାକ୍ସିମମ୍ ସମୟ ପଇସା ଇନକମ୍, ପାୱାର, ଏ କଥା ଚିନ୍ତା, ସେ କଥା ଚିନ୍ତା ଏଥିରେ ଦିଅନ୍ତୁନି। କରନ୍ତୁ, ଏ କାମ ଅଛି କରିବା ପାଇଁକି, କିନ୍ତୁ ଲିମିଟରେ କରନ୍ତୁ। ସ୍ତ୍ରୀ ଲୋକମାନେ ଆପଣ କେତୁର ଏନର୍ଜିରେ ବାହାରନ୍ତୁ, ଶରୀରକୁ ସୁସ୍ଥ ରଖିବା, କେୟାର ନେବା ବହୁତ ଭଲ। ଅନ୍ନେସେସରି ସିଙ୍ଗାର କରିବା, ଅନ୍ନେସେସରି ଡ୍ରେସ୍ ଉପରେ ଯିବା, ଅଳଙ୍କାର ଉପରେ ଯିବା, ଅନ୍ନେସେସରି ଯିବା। ଯେଉଁଠି ଦରକାର, ଆପଣ ଯେଉଁ ପ୍ରଫେସନରେ ଅଛନ୍ତି ପ୍ରଫେସନ୍ ଅନୁସାରେ କରିପାରିବେ। ବିୟଣ୍ଡ ପ୍ରଫେସନରେ ଆପଣ ଏଇଥିରେ ଯଦି ସବୁବେଳେ ଟାଇମ୍ ଦେବେ, ବହୁତ କିଛି ଦେବେ, ତାହେଲେ ଆପଣ ଲାଇଫ୍ର ମିନିଂ ଭୁଲିଯିବେ। ସେଥିପାଇଁକି କିଛି ସମୟ ପ୍ରତିଦିନ ଭାବନ୍ତୁ ମୁଁ ଏକ ସୋଲ୍। ମନକୁ ଶୁଦ୍ଧ କରିବା ପାଇଁକି କ'ଣ କରିବେ? ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ବିଜନେସମ୍ୟାନ୍ ହୁଅନ୍ତୁ, ହାଉସୱାଇଫ୍ ହୁଅନ୍ତୁ, ଏନି ପର୍ସନ୍, ମନକୁ ଶୁଦ୍ଧ କରିବା ଅତି ଜରୁରୀ। ଯଦି ଶୁଦ୍ଧ କରିବାକୁ ଚାହୁଁଛନ୍ତି, ଆପଣ ତୁଳସୀ ମାଳାକୁ ଧାରଣ କରନ୍ତୁ। ବହୁତ ସ୍ଲୋ ପ୍ରୋସେସ୍ରେ ବହୁତ ଇଫେକ୍ଟ ଦିଏ ଆଉ ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ